ଜଣେ କଣ୍ଟାପିଟା ଭାଇ ମୋ କମେଣ୍ଟ ବକ୍ସରେ ଆସିକି କମେଣ୍ଟରେ ଲେଖିଛି ଯେ ତୁ ମଧ୍ୟ ତପି ମିଶ୍ର ଏବଂ ରାଧା ମାଧବ ଦାସ ଭଳିଆ ଜେଲକୁ ଯିବୁ। ହଇଓ ବାବୁ, ମତେ କ'ଣ ତପି ମିଶ୍ର ପାଇଲ କି? ମୁଁ କ'ଣ ରାଧା ମାଧବ ଦାସ ଭଳିଆ ଦେଖାଯାଉଛି କି? ମୁଁ କିଏ ଚିହ୍ନିଚଟି? ଡେଲି ଡେଲି ଏଇ କଥାଟିକୁ କହୁଛ ଯେ ତମ ନାଁରେ ଏଫଆଇଆର ଦିଆଯିବ, ତମ ନାଁରେ ଏଫଆଇଆର ଦିଆଯିବ। ଏଫଆଇଆରଟା ଦେଇ ଦଉନ କାହିଁକି? ନା ଥାନା ଦେଖିନ? ଯଦି ଥାନା ଦେଖିନ, ଚାଲ ମୁଁ ଦେଖେଇଦେବି। ଆଜ୍ଞା ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକଙ୍କ ଜୀବନରେ ଥରେ ଥରେ ଏମିତି ହିଁ କେବେ ନା କେବେ ଶୈତାନ ସାମ୍ନାକୁ ଆସନ୍ତି। ଏଇଟା ନୂଆ କଥା ନୁହେଁ। ବରଂ ପରିସ୍ଥିତି ଯାହା ବି ହଉନା କାହିଁକି, ପରିସ୍ଥିତିକୁ ସାମ୍ନା କରିକି ଲକ୍ଷ୍ୟ ଆଡ଼କୁ ଆଗେଇବାର ଅଛି। ଆଉ ହଁ, କଣ୍ଟାପିଟା ମାନେ ଆମ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଉପରେ ଆଘାତ ପକାଉଛନ୍ତି ବା ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛନ୍ତି, ଆଉ ଆମେ ବିରୋଧ କଲେ ଖରାପ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏହି ଭିଡ଼ିଓରେ ଏହି ମ୍ୟାଡ଼ାମକୁ ଜବାବ ଦେବା ଆଉ ଏହି ଭିଡ଼ିଓ ରିଲେଟେଡ୍ ମୁଁ କିଛି ପରମେଶ୍ୱରଙ୍କ ବିଷୟରେ କହିବି, ଯାହାଦ୍ୱାରା ମ୍ୟାଡ଼ାମ ମଧ୍ୟ ବୁଝିବେ ଆଉ ଆମେ ସମସ୍ତେ ବୁଝିପାରିବା ପରମେଶ୍ୱର କ'ଣ, ପରମେଶ୍ୱର କିଏ, ପରମେଶ୍ୱର କେମିତି। ମ୍ୟାଡ଼ାମ ଜଣକ କହିବା କଥା ହେଉଛି, କେହି ଯଦି କେହି ଗୋଟିଏ କମେଣ୍ଟ କରିଛନ୍ତି, ତମେ ବି ରାଧା ମାଧବ ଦାସ ଆଉ ତପି ମିଶ୍ର ଭଳିଆ ଜେଲ୍ ଯିବ। ଦେଖ, ଯିଏ ବି ଯୀଶୁଙ୍କ ବିରୁଦ୍ଧରେ ଯାଇଛି, ସେ ଜେଲ୍ ଯିବା ସୁନିଶ୍ଚିତ। ଆଉ ଆମେ ଏହି ବିଷୟ ଦେଖି ଦେଖି ଆସିଅଛୁ। ରାଧା ମାଧବ ଦାସ ମଧ୍ୟ ସେ ଖ୍ରୀଷ୍ଟିଆନ ମାନଙ୍କୁ ଟପ୍ ବିରୋଧ କରୁଥିଲେ, ମିଡ଼ିଆରେ ତାଙ୍କର ଭିଡ଼ିଓ ଚାଲିଲା। ତପି ମିଶ୍ର ମଧ୍ୟ ଖ୍ରୀଷ୍ଟିଆନ ବିରୁଦ୍ଧରେ କହିଲେ, ମିଡ଼ିଆରେ ତାଙ୍କର ଚାଲିଲା। ଦୁଇ ଜଣ ମଧ୍ୟ ଜେଲ୍ ଗଲେ। ମ୍ୟାଡ଼ାମ ଜଣକ କହୁଛନ୍ତି, ମୋତେ କ'ଣ ତପି ମିଶ୍ର ଭଳି ଦେଖୁଛ କି? ମୋତେ କ'ଣ ରାଧା ମାଧବ ଦାସ ଭଳି ଦେଖୁଛ କି? ମୁଁ କ'ଣ ସେଭଳି ଲାଗୁଛି କି? ଦେଖା ଯାଉନାହାନ୍ତି ମ୍ୟାଡ଼ାମ, କିନ୍ତୁ ସ୍ୱଭାବ ଠିକ୍ ସେମାନଙ୍କ ପରି। ସେମାନେ ଯେମିତି କିଛି ନ ଜାଣି, କିଛି ନ ବୁଝି ଯୀଶୁ ବିଷୟରେ, ଖ୍ରୀଷ୍ଟିଆନ ବିଷୟରେ ମନ ଇଚ୍ଛା ଗପି ଚାଲିଥିଲେ, ଏମିତି ସେମ୍ ଏହି ମ୍ୟାଡ଼ାମ ଜଣକୁ ଗପି ଚାଲିଅଛନ୍ତି। ଆଉ କହୁଅଛନ୍ତି, ମାନେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନେ ଏଫଆଇଆର ଦେଇନାହାନ୍ତି। ଏମିତି ହିଁ ତପି ମଧ୍ୟ ହେଉଥିଲା। ଆଉ ଖ୍ରୀଷ୍ଟିଆନ ମାନେ ଏତେ ମାନେ ଏମିତିକିଆ ଲୋକମାନେ ଯେ ସେମାନେ ଠିକ୍ ପ୍ରଭୁଙ୍କର ବିଷୟ ହିଁ ସେମାନେ ଆଗରେ ରଖିଥାନ୍ତି ଆଉ ବାଇବଲର ବିଷୟକୁ ହିଁ ଆଗରେ ରଖିଥାନ୍ତି। ସେମିତି ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖାଯାଏ, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧ କରିବାରେ ସେ ଧୀର ହୁଅନ୍ତି। ମ୍ୟାଡ଼ାମକୁ ମୁଁ କହିଦେବା ପାଇଁ ଚାହେଁ, ପରମେଶ୍ୱରଙ୍କର କ୍ରୋଧ ଆପଣଙ୍କ ଉପରେ ଆସିବାର ବିଳମ୍ବ ହେଉଅଛି। କାରଣ ସେ ପରମେଶ୍ୱର ଯେତିକି କ୍ରୋଧ କରନ୍ତି, ତାଠାରୁ ବେଶୀ ସେ ଦୟାକୁ ଆଉ ସ୍ନେହକୁ ଭଲ ପାଆନ୍ତି। ତେଣୁକରି ପରମେଶ୍ୱରଙ୍କର ଦୟା ସ୍ନେହ ଆଜି ମଧ୍ୟ ତୁମ ଉପରେ ଅଛି, ଯଦ୍ୟପି ତୁମେ ସେଇ ପରମେଶ୍ୱରଙ୍କୁ ଜାଣିନ। କିନ୍ତୁ ମନେ ରଖ, ପରମେଶ୍ୱର ସମୟ ଦିଅନ୍ତି, ଟାଇମ୍ ଦିଅନ୍ତି କାହାକୁ ବି, କେହି ବି ହୁଅନ୍ତୁ, ମନ ପରିବର୍ତ୍ତନ କରିବା ପାଇଁ, କରିଥିବା ଅପରାଧକୁ ପରିତ୍ୟାଗ କରିବା ପାଇଁ ପ୍ରଭୁ ସମୟ ଦିଅନ୍ତି। ଆଉ ଯଦି ବ୍ୟକ୍ତି ସେହି ସମୟକୁ, ସେହି ମୌକାକୁ ସେ ବ୍ୟବହାର କରେ ନାହିଁ ଆଉ ସେମିତି ହିଁ ପରମେଶ୍ୱରଙ୍କ ବିରୁଦ୍ଧରେ ଯିବ, ତେବେ ନିହାତି ଭାବରେ ପରମେଶ୍ୱର ତାଙ୍କ ପାଇଁ ବ୍ୟବସ୍ଥା କରିବେ, ପରମେଶ୍ୱର ତାଙ୍କ ପାଇଁ ଯୋଜନା କରିବେ। ତପି ମିଶ୍ର ମଧ୍ୟ ବହୁତ ଟାଇମ୍ ଦେଲେ, ବହୁତ ଟାଉଟର ଫୁଟାଣିଆ ମାରିଲେ। ରାଧା ମାଧବ ଦାସକୁ ମଧ୍ୟ ଅନେକ ସମୟରେ ମୌକା ଦିଆଗଲା ସେ ସମସ୍ତ ଖରାପ ପ୍ରବୃତ୍ତିକୁ ଛାଡ଼ିବା ପାଇଁ, କିନ୍ତୁ ଏମାନେ ନିଜେ ନିଜକୁ ବହୁତ ବଡ଼ ପାୱାର ବ୍ୟକ୍ତି ବୋଲି ଭାବୁଥିଲେ। ଏମିତି ମ୍ୟାଡ଼ାମ ମଧ୍ୟ ଭାବୁଛନ୍ତି, ମୋତେ ଜାଣିଛ, ମୋତେ ଚିହ୍ନିଛ। ଦେଖ, ଆମେ ହୋଇପାରେ ଚିହ୍ନି ନଥାଇପାରୁ, କିନ୍ତୁ ଯେଉଁ ପ୍ରଭୁ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ପ୍ରଭୁ ଭଲରେ ଚିହ୍ନିଛନ୍ତି। ଆଉ ନିହାତି ସମୟ ଆସିବ ଆଉ ଜେଲ୍ ଯିବ। ଏହି କଥା ଯଦି ବିଶ୍ୱାସ ହେଉନି, ନୋଟରେ ଲେଖିକି ରଖ। ପରମେଶ୍ୱର ବ୍ୟବସ୍ଥା ନିହାତି କରିବେ ଆଉ ସମସ୍ତଙ୍କର କରିଛନ୍ତି ଯିଏ ତାଙ୍କ ବିରୁଦ୍ଧରେ ଯାଇଛନ୍ତି। ଓକେ, ଆଣ୍ଡ ସେକେଣ୍ଡ ପଏଣ୍ଟକୁ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ। ମ୍ୟାଡ଼ାମ୍ ଜଣକ କହୁଛନ୍ତି, ଖ୍ରୀଷ୍ଟିଆନ ମାନେ ଆମ ଆଦିବାସୀ ସଂସ୍କୃତ ପରମ୍ପରାକୁ ନଷ୍ଟ କରୁଛନ୍ତି ଆଉ ତାହାକୁ ଆମେ ବିରୋଧ କରୁଛୁ। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ କୌଣସି ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା। କିନ୍ତୁ ବାଇବଲ ବାକ୍ୟ ଅନୁସାରେ କେହି ଯଦି ସ୍ୱ ଇଚ୍ଛାରେ ଯଦି ଖ୍ରୀଷ୍ଟିଆନ ହେବା ପାଇଁ ଚାହେଁ, ତାହାକୁ ଯୀଶୁଙ୍କର ପ୍ରଚାର କରାଯାଉଛି ଆଉ ସେ ଯଦି ଖ୍ରୀଷ୍ଟିଆନିଟିକୁ ଫଲୋ କରିବା ପାଇଁ ଚାହୁଁଅଛି, ତେବେ ତାହା ତାର ବ୍ୟକ୍ତିଗତ ଅଧିକାର, ତାର ବ୍ୟକ୍ତିଗତ ଇଚ୍ଛା ଅଟେ। ଆମେ କାହିଁକି କାହାକୁ ଫୋର୍ସଫୁଲି ୟା ଜବରଦସ୍ତି କରିବୁ? ଯେ କେହି ଯଦି ଯୀଶୁଙ୍କୁ ବିଶ୍ୱାସ କରେ, ବାକ୍ୟ ଅନୁସାରେ ସିଏ ଯୀଶୁଙ୍କର ଆଦେଶ ଏବଂ ଆଜ୍ଞା ଅନୁସାରେ ଚାଲୁ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଆଉ କେହି ଯଦି ଖ୍ରୀଷ୍ଟିଆନିଟିକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛି, ଦେନ୍ ସେ ତାହାର ଇଚ୍ଛା ଏବଂ ମତ ଅଟେ। ଯଦି ତାହାକୁ ତାକଲିଫ ନୁହେଁ, ଅନ୍ୟମାନଙ୍କୁ କାହିଁକି ହେଉଛି? ଏଇ ମ୍ୟାଡ଼ାମକୁ କାହିଁକି ହେଉଛି? ଆଉ ଗୋଟେ କଥା କହୁଛନ୍ତି, ଖ୍ରୀଷ୍ଟିଆନ ମାନେ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛନ୍ତି। ଏହି ବିଷୟ ସେମ୍ ଏହି ମ୍ୟାଡ଼ାମକୁ ମୁଁ ପଚାରିବି, ହିନ୍ଦୁମାନେ କ'ଣ ଆପଣଙ୍କର ସଂସ୍କୃତି ପରମ୍ପରାକୁ ନଷ୍ଟ କରୁନାହାନ୍ତି କି? ଏବେ ତମେ ମୋତେ କହିବ, ଆଦିବାସୀମାନଙ୍କର ଏବଂ ହିନ୍ଦୁମାନଙ୍କର ପରମ୍ପରା ସେମ୍। ନାଇଁ, ସେମିତି କିଛି ନାହିଁ। କିଛି ଥିବ, ଗୋଟିଏ ଦୁଇଟି ପରମ୍ପରା ଥିବ ଏମିତି ସେମ୍ ହେଉଥିବ, କିନ୍ତୁ ଆଦିବାସୀ ହିନ୍ଦୁମାନଙ୍କର ପରମ୍ପରା ସମ୍ପୂର୍ଣ୍ଣ ଅଲଗା ଅଟେ। ସେଇଥିର ପର୍ଟିକୁଲାର ଭିଡ଼ିଓ ଗୋଟେ ମୁଁ ଗତକାଲି ବନାଇ ଅଛି ଆଦିବାସୀ ଏବଂ ହିନ୍ଦୁଙ୍କୁ ନେଇ, ଖ୍ରୀଷ୍ଟିଆନକୁ ନେଇ। ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କାହିଁକି କହିଲେ ମୁଁ ବି ଜଣେ ଆଦିବାସୀ ST ପିଲା। ଆମେ ମଧ୍ୟ ପୂର୍ବରୁ କେଉଁ ସବୁ ପରମ୍ପରା ମାନୁଥିଲୁ, ତାହା ମୁଁ ଭଲରେ ଜାଣିଛି। କିନ୍ତୁ ମୋର ଇଚ୍ଛା ହେଲା, ଭାରତର ସମ୍ବିଧାନ ମୋତେ ଅଧିକାର ଦେଉଛି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ବିଶ୍ୱାସ କରିବା ପାଇଁ, ମାନିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଦେନ୍ ଏହା ମୋର ଇଚ୍ଛା ଅଟେ। ମୋର ଇଚ୍ଛା ହେଲା, ଅନ୍ୟକୁ ତାକଲିଫ କାହିଁକି ହେଉଛି? ଏହା ହେଉଛି ବିଷୟ। କିନ୍ତୁ ଆଜି ଖ୍ରୀଷ୍ଟିଆନମାନଙ୍କୁ କେଉଁଠି ନା କେଉଁଠି ବିରୋଧ କରାଯାଉଅଛି ଆଉ ସେହି ଆଦିବାସୀ ହିଁ ହିନ୍ଦୁ ହେଉଛନ୍ତି ଆଦିବାସୀ କଲଚରକୁ ଛାଡ଼ି। ସେହି ବିଷୟ ଲୋକମାନେ ଦେଖୁନାହାନ୍ତି। ସେଇ ବିଷୟକୁ ଚିନ୍ତା କରନ୍ତୁ, ବୁଝନ୍ତୁ, ତାପରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତୁ। ହଁ, ଫାଇନାଲି ମୁଁ ଆପଣ ସମସ୍ତଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଏହି ମ୍ୟାଡ଼ାମ ପାଇଁ ଟିକେ ପ୍ରାର୍ଥନା କରିବା। ମୁଣ୍ଡ ଦୋଷ ଅଛି ଆଉ ଯୀଶୁଙ୍କ ବିରୁଦ୍ଧରେ ଯାଉଛନ୍ତି ଆଉ ତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇସାରିଅଛି ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଅଛନ୍ତି। ତ ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦିଅନ୍ତୁ। ସତ୍ୟ ବିଷୟ ଜାଣିବା ପାଇଁ ପ୍ରଭୁ ତାଙ୍କର ହୃଦୟକୁ, ତାଙ୍କ ବୁଦ୍ଧିକୁ ଖୋଲି ଦିଅନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.